କେନ୍ଦ୍ର ସରକାର ଆରମ୍ଭ କଲେ ନୂଆ ଯୋଜନା। ଏବେ ମହିଳାମାନଙ୍କୁ ମିଳିବ ୫,୦୦୦ ଟଙ୍କା। କେଉଁମାନେ ପାଇବେ ଟଙ୍କା, କେମିତି ପାଇବେ ଟଙ୍କା, ତାହା ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ଭିଡ଼ିଓକୁ ନିହାତି ପୁରା ଦେଖନ୍ତୁ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲରେ ଭିଡ଼ିଓ ପ୍ରଥମ ଥର ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ମୋଦି ସରକାର ମହିଳାମାନଙ୍କ ଉନ୍ନତି ତଥା ବିକାଶ ପାଇଁ ନିରନ୍ତର ଉଦ୍ୟମ କରୁଛନ୍ତି। ଏହି କ୍ରମରେ ମୋଦି ହିତାଧିକାରୀଙ୍କୁ 3000 ନୁହେଁ, ବରଂ ମାତୃବନ୍ଦନା ଯୋଜନା ଅଧୀନରେ ଦୁଇଟି କିସ୍ତିରେ ୫,୦୦୦ ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଯଦି ଆପଣଙ୍କ ଦ୍ୱିତୀୟ ଥର ଝିଅ ଜନ୍ମ ହେଉଛି, ତେବେ ଅତିରିକ୍ତ 1000 ଟଙ୍କା ମିଳିବ। ଗର୍ଭବତୀ ମହିଳାମାନେ ସେମାନଙ୍କ ସ୍ୱାସ୍ଥ୍ୟ, ପ୍ରସବ ଓ ଖାଦ୍ୟ ପାଇଁ ଏହି ଅର୍ଥ ଖର୍ଚ୍ଚ କରିବେ। ତାହା ସହିତ ଆଶା ଏବଂ ଏଏନ୍ଏମ୍ ଅଧିକାରୀ ଘରକୁ ଯାଇ ଗର୍ଭବତୀ ମହିଳାମାନଙ୍କ ବିବରଣୀ ସ୍ମାର୍ଟଫୋନ୍ରେ ଅନଲାଇନରେ ଆବେଦନ କରିବେ। ଏବେ ଜାଣିନିଅନ୍ତୁ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ବିଷୟରେ। ଏହି ଯୋଜନା 2017 ମସିହାରେ ଆରମ୍ଭ ହୋଇଥିଲା। ତିନୋଟି କିସ୍ତିରେ ପ୍ରଥମ ଓ ଦ୍ୱିତୀୟ ଥର ପାଇଁ ମା ହେଉଥିବା ମହିଳାମାନଙ୍କୁ 5000 ଲେଖାଏଁ ଦିଆଯାଉଥିଲା, ଯାହାଦ୍ୱାରା ଗର୍ଭବତୀ ମହିଳାମାନେ ସମୟ ସମୟରେ ଯାଇ ନିଜକୁ ଚେକିଂ କରିପାରିବେ ଓ ପୁଷ୍ଟିକର ଖାଦ୍ୟ ମଧ୍ୟ ଗ୍ରହଣ କରିପାରିବେ। ଏହି ଯୋଜନାରେ ଶ୍ରମିକ ଶ୍ରେଣୀ ମହିଳାମାନଙ୍କୁ ଆରାମ ଯୋଗାଇ ଦେବା ପାଇଁ ଉଦ୍ୟମ କରାଯାଉଛି। ପ୍ରଥମ କିସ୍ତିରେ 3000 ଟଙ୍କା ଓ ପରେ ଦ୍ୱିତୀୟ କିସ୍ତିରେ 2000 ଟଙ୍କା ଗର୍ଭବତୀ ମହିଳାମାନଙ୍କ ଖାତାକୁ ପଠାଯାଉଥିଲା। ଏହି ଟଙ୍କା ମହିଳାମାନଙ୍କୁ ପ୍ରସବ ପରେ 9 ମାସ ପାଇଁ, ଅର୍ଥାତ୍ 270 ଦିନ ପାଇଁ ଦିଆଯିବ। ଏହି ଯୋଜନା ଅଧୀନରେ ପୂର୍ବରୁ ହିତାଧିକାରୀଙ୍କୁ ଜନସେବା କେନ୍ଦ୍ରରେ ଆବେଦନ କରିବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ଗ୍ରାମାଞ୍ଚଳଗୁଡ଼ିକର ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ପୋଷ୍ଟ ହେଉଥିବା ଏଏନ୍ଏମ୍ ଓ ଆଶାଗୁଡ଼ିକରେ ସୂଚନା ପାଇବା ମାତ୍ରେ ସେମାନେ ହିତାଧିକାରୀଙ୍କ ଘରେ ପହଞ୍ଚି ସ୍ମାର୍ଟଫୋନ୍ରୁ ଅନଲାଇନରେ ଆବେଦନ କରିବେ। ତାଙ୍କୁ ବିଭାଗରୁ ଆଇଡି ପାସୱାର୍ଡ ପ୍ରଦାନ କରାଯାଇଛି। ମହିଳାମାନଙ୍କୁ ପ୍ରଥମ ପ୍ରସବ ସମୟରେ ମାତୃବନ୍ଦନା ଯୋଜନା ଅଧୀନରେ ସହାୟତା ରାଶି ପ୍ରଦାନ କରାଯିବ। ଯଦି ଦ୍ୱିତୀୟ ସନ୍ତାନ ଝିଅ ହୁଏ, ତେବେ 5000 ଟଙ୍କା ସ୍କିମ୍ ଅଧୀନରେ ଏହି ସୁବିଧା ପୁଣି ଦିଆଯିବ। ଏହି ରାଶି ମହିଳାମାନଙ୍କୁ ପ୍ରସବ ପରେ 9 ମାସ ପର୍ଯ୍ୟନ୍ତ, ଅର୍ଥାତ୍ 270 ଦିନ ଅବଧି ପର୍ଯ୍ୟନ୍ତ ଦିଆଯିବ। ଏହା ଥିଲା ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।